ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ପକ୍ଷରୁ ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଜଗନ୍ନାଥପୁର ନୋଡାଲ ସ୍କୁଲ ପରିସରରେ ଗତ 26 ତାରିଖରେ ପାଞ୍ଚଟି ବିଭାଗରେ କରାଯାଇଥିବା ପ୍ରତିଭା ପ୍ରତିଯୋଗିତାରେ ମୋଟ 111 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ବିଭାଗରେ ଜୁନିୟର, ସିନିୟର ପାଞ୍ଚଟି ଜୋନ୍ରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏହିଭଳି କୃତିତ୍ୱ ଅର୍ଜନ କରିଥିବା 30 ଜଣ ଛାତ୍ରଛାତ୍ରୀମାନଙ୍କୁ ଏକ ପୁରସ୍କାର ବିତରଣ ଉତ୍ସବରେ ମାନପତ୍ର, ଟ୍ରଫି ଓ ପୁସ୍ତକ ପ୍ରଦାନ କରାଯାଇ ବାଲିଘର ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ସୂଚନା ମିଳିଛି। ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବରିଷ୍ଠ ସାମ୍ବାଦିକ ତଥା ଶାରଳା ସାହିତ୍ୟ ଗବେଷକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ବାବାଇ ଚରଣ ନାୟକ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଲୋକନାଥ ବଡ଼ପଣ୍ଡା, ଏସ୍.କେ. ତାଜ ଉଦ୍ଦିନ, ସୁଶାନ୍ତ କୁମାର ଦାସ, ଶୁଭଲକ୍ଷ୍ମୀ ବୋଡ଼ିକିଆ, ପ୍ରିୟଙ୍କା ଆଚାର୍ଯ୍ୟ, ନୌବାହାର ବାନୁ, ସ୍ମିତା ମହାରଣା ପ୍ରମୁଖ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା ତଥା ବୌଦ୍ଧିକ ବିକାଶରେ ବାଲିଘର ଏହି ଶିକ୍ଷା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜନ କରି ବିଶେଷ ଭାବରେ ସହାୟକ ହୋଇଛି ବୋଲି ମତପୋଷଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ରାଜଶ୍ରୀ ପରିଡ଼ା, ପ୍ରିୟଙ୍କା ଦାସ, ସତ୍ୟପ୍ରକାଶ ସାହୁ, ସୋମେଶ ବେହେରା ଓ ସ୍ମୃତିପ୍ରଜ୍ଞା ପାତ୍ର ସବୁଠୁ ଉନ୍ନତମାନର ପ୍ରଦର୍ଶନ କରି ଏଥିରେ ନିଜର କୃତିତ୍ୱ ହାସଲ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚିତ୍ତରଞ୍ଜନ ଜେନା, ଶ୍ୱେତାମ୍ବର ମଲ୍ଲିକ, ଦେବେନ୍ଦ୍ର କୁମାର ଦଳାଇ, କିଶୋର କୁମାର ଦାସ, ଅଜୟ କୁମାର ଜେନା ଓ ବିଭୁ ପ୍ରସାଦ ଦାସ ପ୍ରମୁଖ ସଫଳତାର ସହିତ ପରିଚାଳନା କରିଥିଲେ। ଶେଷରେ ସମସ୍ତଙ୍କୁ ପଣ୍ଡିତ ନାଗମଣି କର ଧନ୍ୟବାଦ ଅର୍ପଣ କରିଥିବା ସୂଚନା ମିଳିଛି। ବାଲିଘର ଫାଉଣ୍ଡେସନ ତରଫରୁ ଗ୍ରାମାଞ୍ଚଳରେ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟ ସହିତ ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ ଜାରି ରହିଛି, ସେଥିରେ ଏକ ଅଂଶ ସ୍ୱରୂପ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ଦିଗରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ପାଲଟିଛି ବୋଲି ଆଲୋଚନା ହେଉଛି। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପରିଚାଳନାରେ ଆୟୋଜନ କରାଯାଉଥିବା ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନ୍ୟ ବିଦ୍ୟାଳୟମାନଙ୍କରେ ଏହିଭଳି ଭାବରେ ଆୟୋଜନ କରାଯିବ ବୋଲି ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ ସୂଚନା ଦେଇଥିବା ବେଳେ ସମସ୍ତ ସହଯୋଗୀ ଏବଂ ସହଯୋଗୀମାନଙ୍କର ଉଦ୍ୟମକୁ ଏଥିରେ ପ୍ରଶଂସା କରାଯାଇଥିଲା। Report, star news Odia.
ବାଲିଘର foundation ତରଫରୁ ଗତ 26 ତାରିଖରେ ଯେଉଁ ପ୍ରତିଭା ମନୋନୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ତୁମେମାନେ ସବୁ ସେଥିରେ ଭାଗ ନେଇଥିଲ ଏବଂ ଭଲ ଦକ୍ଷତାର ସହ ତୁମର ପ୍ରତିଭାକୁ ବିକଶିତ କରିଛ ବୋଲି ମୁଁ ସେଦିନ ଅନୁଭବ କରିଛି। ଏବଂ ସବୁ ସାର୍ମାନେ ଥିଲେ ସେଦିନ ବିଚାରକ ଭାବରେ, ଆଜି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆମର ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଅନ୍ୟାନ୍ୟ ସମସ୍ତ ପିଲାମାନଙ୍କୁ ବାଲିଘର ଫାଉଣ୍ଡେସନ ତରଫରୁ ବହୁତ ବହୁତ କୃତଜ୍ଞତା।